ବଲାଙ୍ଗୀରରେ ଲୋକାର୍ପିତ ହେଲା ଭୀମଭୋଇ ସରକାରୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହାର ଉଦ୍ଘାଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନଡ୍ଡା କହିଛନ୍ତି, ଓଡ଼ିଶାରେ ଆଉ ଏକ ମେଡିକାଲ କଲେଜ ପାଇଁ ଭାରତ ସରକାର ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ସ୍ଥାନ ଠିକ୍ କଲେ ଆଉ ଏକ ମେଡିକାଲ କଲେଜ ଓଡ଼ିଶାରେ କରାଯିବ। ଏଥିସହିତ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଉଦ୍ବୋଧନରେ କହିଛନ୍ତି, ଏହି ମେଡିକାଲ କଲେଜ ଯୋଗୁଁ ବଲାଙ୍ଗୀରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ଏଥିସହିତ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ସାଂସଦ କଳିକେଶ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଥିଲେ। ପ୍ରାୟ 28 ଏକର ଜମିରେ 187.17 କୋଟି ଟଙ୍କାରେ ନିର୍ମାଣ ହୋଇଛି ଏହି ମେଡିକାଲ କଲେଜ, ଯେଉଁଥିରେ ଆଡମିନିଷ୍ଟ୍ରେଟିଭ ବ୍ଲକ ସହିତ 8ଟି ଡିପାର୍ଟମେଣ୍ଟ ରହିଛି। ଏଥିସହିତ ଶିକ୍ଷା ପାଇଁ ଅଡିଓ ଭିଜୁଆଲ ସୁବିଧା, ଅଡିଟୋରିୟମ, ସେଣ୍ଟ୍ରାଲ ଲାଇବ୍ରେରୀ ସହିତ ଅତ୍ୟାଧୁନିକ ଜିମ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି 300 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 150 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ସାଙ୍ଗକୁ ଡାକ୍ତରଙ୍କ ରହିବା ପାଇଁ ବାସଭବନ ମଧ୍ୟ ନିର୍ମାଣ କରାଯାଇଛି। ମେଡିକାଲ କଲେଜରେ ଏଥର 100 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି।
Congratulations to the maiden batch of the Bhima Bhoi Medical College and Hospital. On this historic occasion, it gives me immense pleasure to dedicate this medical college to the people of Odisha. I have full faith that this medical college and its students and faculty will forward the great ideas of Sant Bhima Bhoi and serve the people with dedication and commitment. This medical college is another stepping stone towards the government of Odisha's resolve to ensure inclusive, equitable and sustainable development of the state.
बहुत ही खुशी की बात है कि आज लंबी प्रतीक्षा के बाद बलांगीर का मेडिकल कॉलेज स्थापित हुआ और प्रथम सेशन की अगुवाई के साथ साथ यहाँ मेडिकल कॉलेज की शुरुआत हुई है। मैं अपने साथ आप सब लोगों को बधाई देता हूं, क्योंकि यह मेडिकल कॉलेज आने वाले समय में स्वास्थ्य के जगत में, इस क्षेत्र में बहुत दूरगामी प्रभाव छोड़ेगा और स्वास्थ्य जगत के लिए एक लंबा छलांग लगाएगा, एक मील पत्थर बनेगा, ऐसा मेरा मानना है।
ଏ ଅଞ୍ଚଳର ବିକାଶ ଲାଗି, ଏ ଅଞ୍ଚଳର ଉନ୍ନତି ଲାଗି ରାଜନୀତି ସମୟରେ ରାଜନୀତି କର୍ମା, କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ରହିବାର କଥା ସେ ରାଜନୀତିଟା ବଲାଙ୍ଗୀର ବିକାଶ ଲାଗି, ବଲାଙ୍ଗୀର ବିନାଶ ଲାଗି ନୁହେଁ। ଏବଂ ବଲାଙ୍ଗୀର ବିକାଶ ଲାଗି ଯାହା ସାହାଯ୍ୟ ସହଯୋଗ ମଗାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଜାଗାରେ ସେ ପ୍ରତିବନ୍ଧକ ସୃଷ୍ଟି ନାହିଁ କରି, ଯଦିଓ ଅନେକ ଲୋକ ଚାହୁଁଥିଲେ ଅନେକ କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ ଏବଂ ତା ଦ୍ୱାରା ଆଜି ବଲାଙ୍ଗୀର ବିକାଶ କରୁଛେ। ଆହୁରି ବିକାଶ କର।
ରାଜ୍ୟ ସରକାର ଏ ବଲାଙ୍ଗୀର ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ 25 ଏକରର, 27 ଏକରର ଲ୍ୟାଣ୍ଡ ଯୋଗାଇ ଦେଇଛନ୍ତି ଏବଂ ତା ସହିତ ଆମେ ଆଉ 13 ଏକର ଲ୍ୟାଣ୍ଡ ମଧ୍ୟ ଏ ବଲାଙ୍ଗୀର ମେଡିକାଲ କଲେଜକୁ ଯୋଗାଇ ଦେବା ପାଇଁ ଯାଉଛୁ। ଏବଂ କେନ୍ଦ୍ର ସରକାର 69 କୋଟି ଟଙ୍କା ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିବା ସମୟରେ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 167 କୋଟି ଟଙ୍କା ଏ ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ।